ଦିବ୍ୟ ଜୀବନ ଗ୍ରନ୍ଥର କନସିୟସ୍ ଫୋର୍ସ ବା ଚିତ୍ ଶକ୍ତି ଅଧ୍ୟାୟରେ ଅଛି। ତାର 14ଟା 15ଟା ପାରାଗ୍ରାଫ ପଢା ହେଇଯାଇଛି। ବାସ୍ତବରେ ଦିବ୍ୟ ଜୀବନ ଗ୍ରନ୍ଥ ପୁରାପୁରି ଆରମ୍ଭରୁ ଜିନିଷଟିକୁ ଆମ ପାଖରେ ରଖିଛି। ଆମେ ସମସ୍ତେ ବେଶୀ ପରିମାଣରେ ସ୍ଥୂଳ ଜଗତ ପ୍ରତି ସଚେତନ, ସ୍ଥୂଳ ଜୀବନ ପ୍ରତି, ଯାହାକୁ ଆମେ ଫିଜିକାଲ ଲାଇଫ ବା ଗୋଟେ ମେଟେରିଆଲ ଲାଇଫ କହୁଛୁ, ଏବଂ ଗୋଟିଏ ଭୌତିକ ଜୀବନର ନାନା ପ୍ରକାରର ଘଟଣା ତାକୁ ଉଦାହରଣ ମାଧ୍ୟମରେ ନେଇକି ଆମେ ଭୌତିକ ଜିନିଷ ଗୁଡ଼ିକୁ ବୁଝୁ। କିନ୍ତୁ ଯେତେବେଳେ ଆମେ ଦିବ୍ୟ ଜୀବନ ଗ୍ରନ୍ଥଟିକୁ ପଢୁଛେ, ସେତେବେଳେ ଆମେ ଅନୁଭବ କରିପାରୁଥିବା ଯେ ବହୁତ କିଛି ସୂକ୍ଷ୍ମ ଜିନିଷ ଗୁଡ଼ିକ ଆମେ ସ୍ପର୍ଶ କରୁଛେ, ଏବଂ ବିଶେଷ କରି ଏ ଭୌତିକ ଜଗତର ପଶ୍ଚାତରେ କଣ କାର୍ଯ୍ୟ କରୁଛି ତା ଉପରେ ଆମେ ଅଧ୍ୟୟନ କରୁଛେ। ମନ ଆମ ଭିତରେ ଗୋଟେ ଉପାଦାନଟେ ମନ ଯୋଉ ଅଛି, ସେଥିପାଇଁ ଆମେ ମନୁଷ୍ୟ ପଦବାଚ୍ୟ ବି ହେଇଛେ। ସେ ମନ ବି ହଉଛି ଗୋଟେ ସୂକ୍ଷ୍ମ ଜିନିଷ, ତାକୁ ଦେଖି ହଉନି। ଶରୀରଟିକୁ ସିନା ଖାଲି ଆମେ ଦେଖିପାରୁଛେ, କିନ୍ତୁ ମନଟିକୁ ଦେଖିପାରୁନେ। ଗୋଟେ ଶକ୍ତି ଭାବରେ ସେ ଆମ ଭିତରେ କାର୍ଯ୍ୟ କରୁଛି, କିନ୍ତୁ ତାକୁ ଅନୁଭବ କରିପାରୁଛି। ପୁଣି ସେଇ ମନଟିକୁ ତ ଅବୁଝା ଅଛି, ପୁଣି ସେଇ ମନ ସହିତ ଆମେ ଅବଚେତନ ମନ କଥା ବି ପଢୁଛି। ସବକନସିୟସ ମାଇଣ୍ଡ ବିଷୟରେ ରୂପା କହୁଥିଲେ, ଏ ପାରାଗ୍ରାଫରେ ରହିଛି। ଆଉ ଗୋଟେ ବି ଗୋଟେ ସବଲିମିନାଲ ବିଷୟରେ ବି ପଢୁଛି, ଗୋଟେ ସବକନସିୟସ ଏବଂ ଆଉ ଗୋଟେ ହଉଛି ସବଲିମିନାଲ। ଯେହେତୁ ଭାଇ ୟାକୁ ନଉଛନ୍ତି, ତେଣୁ ଆମେ ଯାହା ଆଲୋଚନା ହେଇଛି ତାକୁ ଆଉ ଥରେ କେବଳ ରିକେପିଚୁଲେସନ କରିବା, ଆଗକୁ ବେଶୀ ବଢିବାନି। ପ୍ରଥମେ ଯୋଉ ସବକନସିୟସ ବିଷୟରେ ତ ଆମେ ବହୁତ ସମୟରେ ଶୁଣୁଛୁ, ଗୋଟେ ସବକନସିୟସ ବା ଅବଚେତନା ଯାହାକୁ କୁହାଯାଉଛି, ଏବଂ ଏଇ ଅବଚେତନାଟି ରହିଛି ଯାହା ବିଷୟରେ ଆମର ସିଧାସଳଖ କିଛି ଧାରଣା ହେଇପାରୁନି। ପୁଣି ତା ସହିତ ଗୋଟେ ସବଲିମିନାଲ କନସିୟସନେସଟି ବି ରହିଛି। ଗୋଟିଏ ଜାଗାରେ ମାଙ୍କୁ ଜଣେ ପ୍ରଶ୍ନ ପଚାରିଛନ୍ତି ଯେ ସବଲିମିନାଲ କନସିୟସନେସଟି କଣ କହିକି, ଏବଂ ମା ତାର ଗୋଟେ ବହୁତ ସୁନ୍ଦର ଉତ୍ତର ଦଉଛନ୍ତି, ତାକୁ ଆମେ ପ୍ରଥମେ ଦେଖିବା। ସେ ପଚାରୁଛନ୍ତି ଯେ the subliminal self stands behind and support the whole superficial man. Subliminal consciousness କଣ କରିଛି? Stand behind, ସେ ପଶ୍ଚାତରେ ଛିଡା ହେଇଛି, and supports the whole superficial man. ଆମର ଯୋଉ ସୁପରଫିସିଆଲ ବା ଯୋଉ ବାହ୍ୟ ବ୍ୟକ୍ତିତ୍ୱଟି ରହିଛି ବା ମନୁଷ୍ୟ ଆମେ ଯୋଉ ଅଛୁ, ତାକୁ ସିଏ ସାହାରା ଦେଖିକି ରଖିଛି ବା ସପୋର୍ଟ କରିକି ରହିଛି। ତ ଏଇ ସବଲିମିନାଲ ମାନେ ପ୍ରକୃତରେ କଣ ସେ କେମିତି ଆମକୁ ରଖିଛି? ତାପରେ ମା ଉତ୍ତରରେ କହୁଛନ୍ତି, that is what I have just told you. I have just told you this, how can we explain it? ମା କହୁଛନ୍ତି ଯେ ମୁଁ ସେଇ ବିଷୟରେ ତୁମକୁ ଏବେ କହୁଥିଲି, ସେଇ ବିଷୟରେ ହିଁ କହୁଥିଲି, ଏବଂ ତାକୁ କେମିତି ବ୍ୟାଖ୍ୟା କରାଯାଇ ପାରିବ? How can we explain it? ମାନେ ମା ନିଜେ ବି ଚିନ୍ତା କରୁଛନ୍ତି ଯେ ସବଲିମିନାଲକୁ କେମିତି ବ୍ୟାଖ୍ୟା କରାଯାଇ ପାରିବ। ତାପରେ ଗୋଟେ ଲଙ୍ଗ ସାଇଲେନ୍ସ ଅଛି।
ମା ବୋଧେ ଧ୍ୟାନସ୍ଥ ହେଇଛନ୍ତି ବହୁତ ସମୟ, ତାପରେ ବୁଝଉଛନ୍ତି। ତାପରେ କହିଲେ, "It is perhaps something like this." ମୁଁ ଭାବୁଛି ବୋଧ ହୁଏ ଏଇ ଜିନିଷଟି ଏଇଭଳି ଅଟେ। କୋଉ ଭଳି ଅଟେ? ତାପରେ ଗୋଟିଏ ଫଳର ଉଦାହରଣ ମା ଦଉଛନ୍ତି। ଯେମିତି ଆମେ ଗୋଟେ ଫ୍ରୁଟ ଖାଉଛୁ ଏବଂ ସେ ଫଳର ବାହ୍ୟ ଉପରି ଭାଗଟିକୁ ଆମେ ଦେଖୁଛୁ ଏବଂ ତାର ଭିତରେ କଣ ରହିଛି ଆମକୁ ସେ ଜିନିଷଟି ବାହାରୁ ଜଣା ପଡିବ। ଯେମିତି ଆମେ ଗୋଟେ ଧର ଏପୁଲ ନେଲେ, ତ ଏପୁଲର ଉପରେ ଗୋଟେ ଚୋପା ଅଛି, ସେ ଚୋପାଟା ଶକ୍ତ ଅଛି, ଟାଣ ଅଛି ଏବଂ ଆମକୁ ସେଇଟା ଦେଖାଯାଉଛି। ଉପରି ଭାଗଟି ଆମେ ତାକୁ ଦେଖିପାରୁଛୁ, କିନ୍ତୁ ତାର ଭିତରଟିକୁ ଆମେ ଦେଖିପାରୁନାହେଁ। ସେଥିପାଇଁ ମା ଏଠି ସେ ଉଦାହରଣଟି ନେଇକି କହୁଛନ୍ତି ଯେ like the taste of a fruit. You know, you see a fruit, ତୁମେ ଗୋଟେ ଫଳକୁ ଦେଖିଲ, it has an appearance, ତାର ଗୋଟେ ରୂପ ଅଛି। It has a certain color, ତାର ଗୋଟେ ନିର୍ଦ୍ଦିଷ୍ଟ ରଙ୍ଗ ବି ଅଛି, କୋଉଟା ଲାଲ ଅଛି, କୋଉଟା ଗ୍ରୀନ ଅଛି, ଯାହା ବି ତା ଉପରେ ଗୋଟେ କଲର ଅଛି। It seems to you of a certain kind, but you cannot very well know what it tastes like until you taste it. ତୁମେ ଗୋଟେ ଫଳକୁ ବାହାରୁ ଦେଖିଲ, ତାର ରଙ୍ଗ ଦେଖିଲ, ତାକୁ ଛୁଇଁଲ, ତାକୁ ଧରିଲ, ସବୁ ତାର ଷ୍ଟ୍ରକ୍ଚର ଦେଖିଲ, ତାର ଡିଜାଇନ ଦେଖିଲ, କିନ୍ତୁ ତୁମେ ସେ ଫଳଟି କେମିତି ଲାଗୁଛି, ସେଟା ମିଠା ଲାଗୁଛି କି ଖଟା ଲାଗୁଛି କି ସ୍ୱାଦିଷ୍ଟ ଅଛି କି ନାହିଁ, କିଛି ଜାଣିପାରିବ କି? ବାହାରୁ ଦେଖିକି କିଛି ଜାଣିପାରିବନି। Until you taste it, ଯେ ପର୍ଯ୍ୟନ୍ତ ତାକୁ ତୁମେ ନ ଖାଇଛ କିଛି ଜାଣିପାରିବନି। Until you have entered inside it, ସେ ଫଳର ଭିତରକୁ ନ ପଶିବା ପର୍ଯ୍ୟନ୍ତ ତୁମେ ଜାଣିପାରିବନି ଯେ ସେ ଫଳଟି କେମିତି ଲାଗୁଛି। It is something like this, something analogous to this. ଏ ଯୋଉ ସବଲିମିନାଲ ଶବ୍ଦଟି ଅଛି, ସେ ସବଲିମିନାଲର ଅର୍ଥଟି ଏଇଭଳି କିଛି, something like this, something analogous to this, ଏଇ ପ୍ରକାରର ତାକୁ ଆମେ ବୁଝିବା। Or maybe as in a watch. Second example ଦଉଛନ୍ତି ଗୋଟେ ଘଡି, ଯୋଉ ଘଣ୍ଟା ଆମେ ବ୍ୟବହାର କରୁଛେ। Note that it is just to try to make myself understood. It is not really like that. It is only to try to make myself understood. When you see a watch, you see a dial and the hands moving. ମା ବୁଝେଇବା ପାଇଁ ନାନା ପ୍ରକାର ବହୁତ ସାଇଲେନ୍ସ ରହିକି ଦି ତିନିଟା ଉଦାହରଣ ମନ ଭିତରକୁ ଆଣିଛନ୍ତି ଏବଂ କହୁଛନ୍ତି, note that it is just to try to make myself understood. ଏଇଟା ମୁଁ ନିଜକୁ ବୁଝିବା ପାଇଁ ବା ସମସ୍ତଙ୍କୁ ବୁଝେଇବା ପାଇଁ କଥାଟି କହୁଛି ଯେ କେମିତି ଆମେ ସବଲିମିନାଲଟାକୁ ବୁଝିବା। ତ ଘଡ଼ିକୁ ଆମେ ଯୋଉ ଦେଖୁଛେ, କଣ ଦେଖୁଛେ? You see a dial and the hands moving. ଘଣ୍ଟା କଣ୍ଟା ଏବଂ ମିନିଟ କଣ୍ଟା ଗୁଡ଼ିକ ସେମାନେ କଣ କରୁଛନ୍ତି? ବୁଲୁଛନ୍ତି, ଏଇଟା ଆମେ ଦେଖୁଛେ। But if you want to know the watch, you must open it and see the working inside. ଏବଂ କିନ୍ତୁ ଯଦି ତୁମେ ଉପରୁ ଗୋଟେ ଦିଟା ଜିନିଷ ବୁଲୁଛି ତାକୁ ଦେଖିକି କିଛି ବୁଝିପାରିବନି। କଣ ବୁଝିପାରିବ? ଉପରେ ତ ବହୁତ ସୁନ୍ଦର କଲର ହେଇଯାଇଛି, ନମ୍ବର ଗୁଡାକ ଲେଖା ହେଇଯାଇଛି, 1 2 ଲେଖା ହେଇଯାଇଛି ଏବଂ ଦି ତିନିଟା କଣ୍ଟା ବାହାରିଛି, ବୁଲୁଛି। କିନ୍ତୁ ଯଦି ଘଣ୍ଟାଟି ପ୍ରକୃତରେ କଣ ବୁଝିବାର ଅଛି, ହେଲେ ଘଣ୍ଟାଟିକୁ ଓପେନ କରିବାକୁ ପଡିବ, ତା ଭିତରକୁ ପଶିବାକୁ ପଡିବ, ତାହେଲେ ଯାଇକିରି ତୁମେ ବୁଝିପାରିବ ଯେ ସେ ଘଣ୍ଟାଟି ପ୍ରକୃତରେ କେମିତି ତିଆରି ହେଇଛି, କେମିତି କାମ କରୁଛି ସିଏ। ହୁଏତ ଯୋଉ ମିନିଟ କଣ୍ଟା ଘଣ୍ଟା କଣ୍ଟାର ଯୋଉ ଡିରେକ୍ସନଟି ଏଠି କ୍ଲକ୍ ୱାଇଜ ହଉଥିଲେ ଭିତରେ ଗୋଟେ ଅଲଗା ପ୍ରକାର ହଉଥିବ, ଇଏ ତା ସହିତ ଜଏଣ୍ଟ ଥିବ, ସିଏ ୟା ସହିତ ଜଏଣ୍ଟ ଥିବ, ସେଇଟା 24 ପୁରାପୁରି 12 ପର୍ଯ୍ୟନ୍ତ ପହଞ୍ଚିଲା ବେଳକୁ ସେ ଘଣ୍ଟା କଣ୍ଟା ଗୋଟିଏ ଏପଟେ ଆସୁଥିବ। ତେଣୁ ତା ଭିତରେ ସେମାନେ ସବୁ ପୁଲିରେ କନେକ୍ଟ ହେଇଥିବେ ପରସ୍ପର ସହିତ, ସୂକ୍ଷ୍ମ ବା ଛୋଟ ଛୋଟ ହେଇକି, ଏବଂ ସେମାନେ ସେଠି କାମ କରୁଥିବେ। ରିଫ୍ଲେକ୍ସନଟା ଆସୁଛି ବାହାରେ।
It is something like that. You see only the effect here. There is a cause behind. It is somewhat like that. ଆମେ ସବୁବେଳେ କଣ ଦେଖୁ? ଗୋଟେ ପରିଣାମକୁ ଦେଖୁ, କିନ୍ତୁ ତା ପଶ୍ଚାତରେ ଥିବା କାରଣଟିକୁ ବାହାରୁ ଦେଖି ହୁଏ ନା। ଯଦି କାରଣଟିକୁ ଦେଖିବାର ଅଛି, ଭିତରକୁ ପଶିବାକୁ ପଡିବ। ଯଦି ଫଳଟି କେମିତି ଲାଗୁଛି ଜାଣିବାର ଅଛି, ତାହେଲେ ଗୋ ଇନସାଇଡ, ତା ଭିତରକୁ ଯାଇକି ଆମକୁ ଖାଇବାକୁ ପଡିବ ତାକୁ କାଟି। The world as we see it and our outer consciousness are the result of something which is behind. ଏ ଯାହା ବି ଜଗତ ଆମେ ଦେଖୁଛୁ, ଯେମିତି ବି ହେଇଛି, ମଣିଷ କଥା କହୁଛି, ଏଠି ଆମେ ପାଠଚକ୍ର କରୁଛେ, ପଢୁଛେ, କାହାକୁ ଭଲ ଲାଗୁଛି, କାହାକୁ ଭଲ ଲାଗୁନି, କାହାକୁ କଷ୍ଟ ଲାଗୁଛି, କାହାକୁ ସହଜ ଲାଗୁଛି, ଯାହା ବି ପୃଥିବୀଟା ହେଇଛି, ମଣିଷ କେମିତି ବ୍ୟବହାର କରୁଛି। ଗୋଟେ ମଣିଷଟେ ହଠାତ୍ କରି ଗୋଟେ ରିଏକ୍ଟିଭ ହଉଛି, ରାଗି ଯାଉଛି, ହଠାତ୍ କରି ସିଏ ଦୁଃଖ ପ୍ରକାଶ କରୁଛି। ତେଣୁ ଆମେ କଣ ଦେଖିଲେ? ତାର ରିଏକ୍ସନ ଟାକୁ ଦେଖିଲେ, ମାନେ ଘଣ୍ଟା ଘଣ୍ଟା ମିନିଟ ଘଣ୍ଟା ଘୁରିଲା ଦେଖିଲେ, ବାହାରଟାକୁ ଦେଖିଲେ, ପୃଥିବୀର ବାହାରଟାକୁ ଦେଖିଲେ। କିନ୍ତୁ ଯେ ପର୍ଯ୍ୟନ୍ତ ଆମେ ଭିତରକୁ ନ ଯାଇଥିବା, ମାନେ ଏଇ ଯାହା କିଛି ବାହାରେ ହଉଛି, outer consciousness are the result of something which is behind, କିଛି ଗୋଟେ ପଶ୍ଚାତରେ ଅଛି ଏବଂ ସେଇ ଜିନିଷକୁ ଇଏ ରିଫ୍ଲେକ୍ଟ କରୁଛି, which Sri Aurobindo calls the subliminal, ଯାହାକୁ ଶ୍ରୀ ଅରବିନ୍ଦ ସବଲିମିନାଲ କହିକି କୁହନ୍ତି। ସବଲିମିନାଲ ହଉଛି ଗୋଟେ ଆଉଟର କନସିୟସନେସ ର ପଶ୍ଚାତରେ ଏମିତି କିଛି ଗୋଟେ କାମ ଚାଲିଛି, ଯାହାର ଫଳସ୍ୱରୂପ ଆମେ ଯାବତୀୟ ଘଟଣାକୁ ପ୍ରତ୍ୟକ୍ଷ କରୁଛେ। ତେଣୁ ସବଲିମିନାଲ ହଉଛି ଏମିତି ଏକ ଶକ୍ତି ବା ଏମିତି ଏକ ଅବସ୍ଥା, ଯାହାର ପ୍ରଭାବରେ ସବୁ ଜିନିଷଟି ପରିଚାଳିତ ହଉଛି। And this self, as he says, is set in motion by impulses which come from the subconscient below and the superconscient above. And so it is as though it were assembled there. And once it is organized there, it is expressed in the outer consciousness, the ordinary consciousness. ଏଠି ଆଉ ଗୋଟେ ଶବ୍ଦ ବି ଥିଲା, ସବକନସିୟସ ଥିଲା, ସେଇଟା ବି ଏଠିକି ପଳେଇ ଆସିଲା ଫେର ସବଲିମିନାଲ ସାଙ୍ଗରେ। ଏବଂ ସୁପର କନସିୟସ କହିକି ବି ଗୋଟେ ଶବ୍ଦଟେ ଏଠି ଆସିଗଲାଣି। ତ ସବଲିମିନାଲରେ ଯାହା ହଉଛି, ଯୋଉ ଯୋଉ ଜିନିଷଟି ଆମେ ବାହାରେ ଦେଖୁଛେ, ସେ ସବୁ କେମିତି ହଉଛି, ଏବଂ ଶ୍ରୀଅରବିନ୍ଦଙ୍କ କହିବା ଅନୁସାରେ ଏଇଠି ମଧ୍ୟ ଏପରି ନାନା ଆବେଗ ଦ୍ଵାରା ଗତିଶୀଳ ହୋଇ ରହୁଛି। କୋଉଠି? ସବଲିମିନାଲ ଯୋଉ କନସିୟସନେସ ରହିଛି, ଯୋଉ ସବଲିମିନାଲ ପାର୍ଟଟି ରହିଛି, ସିଏ ମଧ୍ୟ ନାନା ଆବେଗ ଦ୍ଵାରା ଗତିଶୀଳ ହେଇକରି ରହୁଛି। ମାନେ ତା ଉପରେ ବି ଫେର ପ୍ରଭାବ ପଡୁଛି। କଣ ପ୍ରଭାବ ପଡୁଛି? ଯାହାକି ନିମ୍ନସ୍ଥ ଅବଚେତନାରୁ ତଥା ଉର୍ଦ୍ଧ୍ୱସ୍ଥ ଅତିଚେତନାରୁ ଉଦ୍ଭୂତ ହେଉଛି। ଅବଚେତନାଟି ପୁରାପୁରି ନିମ୍ନରେ ରହିଛି, ସୁପର କନସିୟସ ପୁରାପୁରି ଉପରେ ରହିଛି। ପ୍ରଥମେ କଣ ଥିଲା? ନିଶ୍ଚେତନା ଥିଲା, ତାପରେ ଧୀରେ ଧୀରେ ଅବଚେତନା, ଏମିତି ହେଇକି ଧୀରେ ଧୀରେ ଆମେ ଉପରକୁ ଉଠୁଛୁ। ଏବଂ ଅବଚେତନାର ବହୁତ କିଛି ରୋଲ ରହିଛି ଯେ ଜୀବନରେ ଆମେ ବେଳେ ବେଳେ ଦେଖୁ ଯେ ଗୋଟିଏ ଧର ଆମେ କିଛି ଗୋଟେ ଜିନିଷକୁ ଓଭରକମ୍ କରିବାକୁ ଚାହୁଁଥିବା, ଆମ ଭିତରେ ମାନେ ବହୁତ ଆମେ ରାଗୁଛୁ, ଚିଡଚିଡା ହଉଛୁ, ବ୍ୟସ୍ତ ହଉଛୁ, ଏଇସବୁ ଗୁଣ ଗୁଡାକୁ ଧର ଜଣେ ବ୍ୟକ୍ତି ଚାହିଁବ ଯେ ମୁଁ ପୁରାପୁରି ମୋ ଭିତରୁ ଛାଡିଦେବି ଆଉ ପୁରାପୁରି ନିର୍ଲିପ୍ତ ହେଇଯିବି, ଶାନ୍ତ ହେଇଯିବି। ତ କିଛି ସମୟ ଗଲା, କିଛି ଦିନ ଅଭ୍ୟାସ କଲା ପରେ ହେଇ ବି ଯିବ ସିଏ। ମନେକର ଖାଦ୍ୟ ଲାଳସା ଥିବ, ଖାଦ୍ୟ ଲାଳସାକୁ ଅତିକ୍ରମ କରିଯିବ। ମନେକର ସେ ଲୋକଟି ରାଗୁଥିବ, ଆଉ ହଠାତ୍ ରାଗିବନି। ତାକୁ ବି ଅନୁଭବ ହବ ଯେ ମୁଁ ୟା ଉପରେ ବିଜୟ ପାଇଗଲି, ଏ ଶକ୍ତି ଉପରେ ମୁଁ ବିଜୟ ଲାଭ କରି ପକେଇଛି। କିନ୍ତୁ ହଠାତ୍ କରି କିଛି ଦିନ ଗଲା ପରେ ସେ ବ୍ୟକ୍ତି ଦେଖିବ ଯେ ଫେର ସେ ଆଉ ଥରେ ତା ରାଗ ଫେର ତିଆରି ହେଇଯାଉଛି, ଆଉ ଥରେ ସେ ଈର୍ଷା କରିବାକୁ ଆରମ୍ଭ କରୁଛି, ଆଉ ଥରେ ସେ ଚିଡଚିଡା ହଉଛି। କିନ୍ତୁ ତାକୁ ସେତେବେଳେ ଅନୁଭବ ହେଇଥିଲା ଯେ ଆଉ କିଛି ମୋ ଭିତରେ ନାହିଁ କହିକି। ଏଇଟା କାହିଁକି ହୁଏ? କାରଣ ଯୋଉ ଜିନିଷ ଏଇ ସୁପରଫିସିଆଲ କନସିୟସନେସ ରୁ ଆମେ ହଟେଇ ଦଉ, ସେଇମାନେ ଯାଇକିରି ଅବଚେତନା ଭିତରେ ପଶିଯାଆନ୍ତି। ଏବଂ କେବଳ ସେତିକି ନୁହଁ, ଆମର ଜନ୍ମ ଜନ୍ମର ସଂସ୍କାର ଗୁଡ଼ିକ ମଧ୍ୟ ତା ଭିତରେ ସବୁ ରହିଛି ଏବଂ ସେଇଠୁ ସେଗୁଡାକ ଉତ୍ଥିତ ହେଇକି ଆସୁଛନ୍ତି। ଯେମିତି ସକାଳ ଯେତେବେଳେ ହେଇଯିବ, ସୂର୍ଯ୍ୟ କିରଣ ଆସିଯିବ, ଆଉ ମଶା ମାଛି କିଛି ଦେଖାଯିବେନି। ଆପଣ ଭାବିବେ ଯେ ମରିଗଲେ ସବୁ।
କିନ୍ତୁ ସେମାନେ ସବୁ ଯାଇକି କୋଉ କଣରେ ସବୁ ଲୁଚିଥିବେ, ଅନ୍ଧକାର ଭିତରେ ଲୁଚିଥିବେ, କଣରେ ଥିବେ, ଗଛ ତଳେ ଥିବେ, କୋଉଠି ଯୋଉଠି ସୂର୍ଯ୍ୟ କିରଣ ପଡୁନଥିବ ସେଠି ଥିବେ। ଯେମିତି ସୂର୍ଯ୍ୟ ପଳେଇବେ ଫେର ପଳେଇ ଆସିବେ। ତେଣୁ ଆମ ଭିତରେ ବି ସେମିତି ଚାଲିଥାଏ। ଏମାନେ ଯାଇକି ପଶି ଯାଉଥାନ୍ତି, ଫେର ବାହାରୁଥାନ୍ତି, ଫେର ପଶି ଯାଉଥାନ୍ତି, ଫେର ଆସୁଥାନ୍ତି। ତେଣୁ ଅବଚେତନା ଉପରେ କାମ କରିବା ଏତେ ସହଜ ନୁହେଁ। ଏବଂ ପ୍ରଥମ କରି ମା ଶ୍ରୀ ଅରବିନ୍ଦ ହିଁ ସେ ଅବଚେତନା ଭିତରେ, ନିଶ୍ଚେତନା ଭିତରେ ପ୍ରବେଶ କରିଥିଲେ। କାରଣ ସେଠି ପରିବର୍ତ୍ତନ ନହେଲେ ବାହାରେ ପରିବର୍ତ୍ତନ ହବ ନାହିଁ। ଆମେ କଣ କରୁଛେ? ବାହାରେ ଚେଞ୍ଜ କରିବାକୁ ସବୁ ଚେଷ୍ଟା କରୁଛେ, ଗୋଟେ ଲୋକକୁ ବାହାରୁ ବୁଝେଇବାକୁ ଚେଷ୍ଟା କରୁଛି। କିନ୍ତୁ ଏମିତି କିଛି ହେଇପାରନ୍ତା କି ଯାହା ତାହାର ସେ ସବଲିମିନାଲ ମାଇଣ୍ଡକୁ ଟଚ୍ କରନ୍ତା, ଯୋଉଟା ଭିତରେ ରହିଛି, ଭିତରକୁ କିଛି ଗୋଟେ ଜିନିଷ ଯାଆନ୍ତା, ସେଠି କାମ କରନ୍ତା, ହେଲେ ଅଟୋମେଟିକ ବାହାରେ ସେଟା ରିଫ୍ଲେକ୍ସନ ହବ, ଅଟୋମେଟିକ ସେଟା ବାହାରେ ଧୀରେ ଧୀରେ ଆମେ ଦେଖିବା ଯେ ଚେଞ୍ଜେସ୍ ହଉଛି। ଯେମିତି ସମ୍ବିଧାନ ଥରେ ବଦଳି ଗଲେ ତାପରେ ସବୁ ଧୀରେ ଧୀରେ ବଦଳିଯାଏ। ବେଳେ ବେଳେ ଆମେ କହୁ ଆଉ ସମ୍ବିଧାନ ତ ବଦଳିଲା, କାହିଁ ତ କିଛି ପ୍ରଭାବ ଦେଖାଯାଉନି। କିନ୍ତୁ ପ୍ରଭାବ ଦେଖାଯାଏ, କେତେ ବହୁତ ଦିନ ପରେ ଦେଖାଯିବ। ଏବେ ଧର ଏବେ ଶିକ୍ଷା ବ୍ୟବସ୍ଥାରେ ଗୋଟେ ବିରାଟ ବଡ ଚେଞ୍ଜେସ୍ ହେଇଛି, କେତେଟାକୁ ଏମଫିଲ ହଟେଇ ଦେଇଛନ୍ତି, ଆଉ ନୂଆ ପ୍ରକାର ବ୍ୟବସ୍ଥା ଆଣିଛନ୍ତି, କେତେ କଣ ଚେଞ୍ଜେସ୍ ହେଇକି ଗୋଟେ ନୀତିଟେ କିଛି ଦେଖାଯାଉଛି କି? ସବୁ ତ ଲାଗୁଛି ସମାନ ସମାନ ଲାଗୁଛି, ହଠାତ୍ କି କିଛି ଦିଶିବନି। ଫେର କିଛି ବର୍ଷ ଗଲା ପରେ ଆମେ ଦେଖିବା ଯେ ନୂଆ ଢାଞ୍ଚାରେ ଆମେ ସବୁ ପଡିଗଲେଣି ଏବଂ ସେ ଜିନିଷଟି ସୁପରଫିସିଆଲି ମଧ୍ୟ ଆକ୍ଟିଭ ହେଇଗଲାଣି। ସେଠି ଚେଞ୍ଜ କରିବାର ଅଛି। ତେଣୁ ଏମିତି କିଛି ଶକ୍ତି ଦରକାର ଯିଏକି ଭିତରେ ଚେଞ୍ଜ କରିବ। ତେଣୁ ଏଇ ସବୁ ଅବଚେତନା, ସୁପର କନସିୟସ ବିଭିନ୍ନ ଅବସ୍ଥା ଗୁଡ଼ିକ ରହିଛି। ଅବଚେତନାଟା ନିମ୍ନରେ ରହିଛି, ନିମ୍ନସ୍ଥ ଅବଚେତନା, ଆଉ ଉର୍ଦ୍ଧ୍ୱସ୍ଥ ଅତିଚେତନାରୁ ଯୋଉ ସବୁ ପ୍ରଭାବ ଆସୁଛି, ଯୋଉ ସବୁ ଆବେଗ ଆସୁଛି, ତାହା ଏଇ ଯୋଉ ସବଲିମିନାଲକୁ ମଧ୍ୟ ପ୍ରଭାବିତ କରୁଛି। ଏବଂ ସତେ ଯେପରି ସେହି କ୍ଷେତ୍ରରେ ଏହାକୁ ଏକତ୍ର କରାଇ ଦିଆଯାଇଛି ଏବଂ ସେଠାରେ ସଂଗଠିତ ହୋଇ ସାରିବା ପରେ ତାହା ବାହ୍ୟ ଚେତନାରେ ଆସି ଅଭିବ୍ୟକ୍ତ ହେଉଛି, ଆମର ସାଧାରଣ ଚେତନାରେ ଆସି ପ୍ରକଟ ହଉଛି। ତେଣୁ ଭିତରେ ସେପଟେ କାମ ସାମକର ଚାଲିଛି, କିଏ କାହାକୁ ପ୍ରଭାବ ପକଉଛନ୍ତି, କଣ ହଉଛି, ଏବଂ ତାପରେ ହଠାତ୍ କରି ଆମେ ଦେଖୁଛୁ ସୁପରଫିସିଆଲି ସେ ବ୍ୟକ୍ତିଟା ଏମିତି ବ୍ୟବହାର କରୁଛି, ସେ ବ୍ୟକ୍ତିଟା ସୁପରଫିସିଆଲି ଏମିତି ହେଇଛି। ଆମେ ସେ ବ୍ୟକ୍ତିକୁ ଦୋଷ ଦଉଛୁ, ତାକୁ ଗାଳି କରୁଛୁ, ତାକୁ ତା ନାଁରେ କହୁଛୁ ସେ ଏମିତି କେମିତି ହେଲେ, ଇଏ ହେଲେ, କିନ୍ତୁ ସେ ଭିତରେ ସବୁ ଏମିତି ଜିନିଷଟି ସଂଗଠିତ ହଉଛି ଅନ୍ତର୍ଭିତରେ, ଏସବୁ ସବଲିମିନାଲ ଭିତରେ, ସବକନସିୟସ ଭିତରେ। ତେଣୁ by impulses which come from the subconscient below and the superconscient above, and so it is as though it were assembled there, and once it is organized there, it is expressed in the outer consciousness, the ordinary consciousness. ବାହ୍ୟ ଚେତନାରେ ସେଟା ପ୍ରତିଫଳିତ ହଉଛି। The best way is to go there. ସବୁଠାରୁ ଠିକ ରାସ୍ତା ହଉଛି ସେଠିକି ଯିବା। Once you go there, you understand what it is. ମା କହୁଛନ୍ତି ବୁଝିବା ପାଇଁ ଯୋଉ ବ୍ୟାକୁଳ, ଆମେ ବୁଝିବା ପାଇଁ ଚେଷ୍ଟା କରୁଛୁ, କିଏ ବୁଝିବା ପାଇଁ ଚେଷ୍ଟା କରୁନି କହିଲେ? ଆଜି ପର୍ଯ୍ୟନ୍ତ ଯେତିକି ଦିନ ହେଲାଣି ମୁଁ ପଢୁଛି ଏସବୁ ବହି, ଯେ ପ୍ରତି ଥର ଡାଉଟ ତିଆରି ହଉଛି ଅବଚେତନାଟା କଣ। କିଛି ଜିନିଷ ପଢିକିରି ଲାଗୁଛି ବୁଝିଗଲି, ଏବଂ ସେତେବେଳେ ଆଉ କାହା ଆଗରେ ମଧ୍ୟ ସେଇଟା ପ୍ରକାଶ ବି କରୁଛି, ଲାଗୁଛି ମୁଁ ବୁଝି ଯାଇଛି। ଫେର କିଛି ଦିନ ଗଲା ପରେ ଲାଗୁଛି ଯେ ଫେର ବୁଝିନି। ତେଣୁ ଯେ ପର୍ଯ୍ୟନ୍ତ ଆମେ ସେ ଜାଗାକୁ ନ ଯାଇଛେ ବୁଝି ହବ କି? ଆମକୁ ଜଣେ ଏଠି ହିମାଳୟ ବିଷୟରେ ଯେତେ ବୁଝେଇଲେ ବି, ଯେତେ ବୁଝାଅ, ଯେତେ ଭିଡିଓ ବି ଦେଖାଅ, ଯେତେ ୟୁଟ୍ୟୁବରେ ଦେଖ, ଟିଭିରେ ଦେଖ, ସେଠି ନ ଗଲା ପର୍ଯ୍ୟନ୍ତ ସେ ଅନୁଭୂତିଟା କେବେ ବି ଆସିପାରିବନି। ଏବଂ ଯେତେବେଳେ ଆମେ ଯିବା, ସେତେବେଳେ ଯୋଉ ଅନୁଭୂତିଟା ଆମର ଆସିବ, ସେତେବେଳେ ଆମେ ଜାଣିପାରିବା ଯେ ଟିଭି ଦେଖିବା ଆଉ ୟୁଟ୍ୟୁବରେ ଦେଖିଦେବା ତା ଭିତରେ ଏବଂ ପହଞ୍ଚିବା ଭିତରେ କେତେ ପାର୍ଥକ୍ୟ ରହିଛି। ତେଣୁ ସେମିତି ଯଦି ମା କହୁଛନ୍ତି ଯେ ତୁମେ ସେଠିକି ଯିବାକୁ ପଡିବ, once you go there, you understand what it is. ଥରେ ଯଦି ସେଠିକି ତୁମେ ଯାଇପାରିଲ, ତାହେଲେ ତୁମେ ବୁଝିଯିବ ଯେ ଏଇଟା କଣ। And it is not difficult. One goes there constantly in dreams very easily without any effort. ଏବଂ ଏଇଟା ଏମିତି ଗୋଟେ ବହୁତ ବଡ ଜିନିଷ ନୁହଁ। ମା କହୁଛନ୍ତି ଯାଇପାରିବ। ଏବଂ ଅନେକ ସମୟରେ ଆମେ ସ୍ୱପ୍ନରେ ସେଇଭଳି ଜାଗା ଗୁଡାକୁ ଯାଉ। ବାସ୍ତବରେ ଯେତେବେଳେ ଆମେ ଶୋଇଛେ, ସ୍ୱପ୍ନ ଦେଖୁଛେ, ସେତେବେଳେ ଜାଗ୍ରତ ଅବସ୍ଥାଟି ହଉଛି ମିଥ୍ୟା ଏବଂ ଯେତେବେଳେ ଜାଗ୍ରତ ହେଇକି କାମ କରୁଛି, ସ୍ୱପ୍ନଟା ମିଥ୍ୟା। ତେଣୁ କୋଉଟା ସତ୍ୟ? ଥରେ ଯଦି ଆମେ ଭାବିକି ଦେଖିବା, ଲାଇଫ ଆମେ ଯେତେବେଳେ ଶୋଇଯାଉଛେ, ଲାଇଫ ସେଠି ବନ୍ଦ ହେଇଯାଉନି। ଶୋଇଯାଉଛେ ମାନେ ସବୁ କିଛି ଜିନିଷ ସେଠି ଷ୍ଟପ୍ ହେଇଯାଉନି, ଇଟ୍ କଣ୍ଟିନ୍ୟୁଜ। ଏଠି ଆମେ ସ୍ଥୂଳ ଜଗତରେ ଝଗଡ଼ା କରୁଛେ ଲୋକଙ୍କ ସାଙ୍ଗରେ, ସେଠି ସୂକ୍ଷ୍ମ ଜଗତରେ ଚାଲିଛି ଯୁଦ୍ଧ। ଯେତେବେଳେ ପର୍ଯ୍ୟନ୍ତ ଆମେ ଶୋଇଛେ, ଜାଗ୍ରତ ଅବସ୍ଥାଟି ମିଥ୍ୟା ଏବଂ ଯେତେବେଳେ ଆମ ଆଖି ଖୋଲି ଯାଉଛି, ସ୍ୱପ୍ନଟି ମିଥ୍ୟା। ତାହେଲେ କୋଉଟା ସତ୍ୟ, କୋଉଟା ମିଥ୍ୟା? କାରଣ ଶୋଇବାଟି ମଧ୍ୟ ଆମର ତିନି ଭାଗରୁ ଗୋଟିଏ ଭାଗ ଜୀବନ ସେଇଥିରେ ଯାଉଛି। ଦିନକୁ ଆମେ ଯଦି 8 ଘଣ୍ଟା ଶୟନ କରୁଛେ, ତାହେଲେ ଯଦି ଜଣେ ବ୍ୟକ୍ତି ଏଭାରି 90 ବର୍ଷ ବଞ୍ଚିଲା, 30 ବର୍ଷ ସେ ଶୋଉଛି। 30 ଇୟର୍ସ, ଏଇଟା କମ ସମୟ ନୁହଁ। 30 ବର୍ଷ ସିଏ ଗୋଟିଏ କାମ କରୁଛି। ଆମେ ତ ଚାକିରି 30 ବର୍ଷ କରୁନେ। ତେଣୁ 30 ବର୍ଷ ଆମେ ଏମିତି ଗୋଟେ ଅବସ୍ଥା ଭିତରେ ବିତଉଛେ, ଯାହା ବିଷୟରେ ଆମେ କିଛି ବି ଜାଣିନାହେଁ ଯେ ସେଇଠି କଣ ହଉଛି, କୋଉଠିକି ଯାଉଛି ଚେତନା, ବଡିଟା ରହିଗଲା ପରେ କଣ ହଉଛି। ତେଣୁ ଯେତେବେଳେ ଆମେ ଡ୍ରିମ୍ ଭିତରେ, ସ୍ୱପ୍ନ ଭିତରେ ଆମେ ଏଇ ଜଗତ ଗୁଡାକୁ ଯାଉଛେ, କିନ୍ତୁ ଆମେ ସେ ଜିନିଷଟି ପ୍ରତି ସଚେତନ ନୁହଁ ବା କନସିୟସଲି ସେ କାର୍ଯ୍ୟ ଗୁଡିକ କରିପାରୁନେ। ଏବେ ମୁଁ ବସିକିରି ଧ୍ୟାନସ୍ଥ ହେଇକି ଅବଚେତନା ଭିତରକୁ ଯାଇପାରିବି, କାରଣ ସେତିକି ଅଭ୍ୟାସ ମୋ ପାଖରେ ନାହିଁ, ସେତିକି ସାଧନା ନାହିଁ। କିନ୍ତୁ ଡ୍ରିମ୍ସରେ ଆମର ଅଜାଣତରେ ସେ କାର୍ଯ୍ୟଟି ଚାଲୁଛି। ତେଣୁ ଜଣେ ଚାହିଁଲେ ସିଆଡକୁ ଯାଇପାରିବ। ତ ସାଧକମାନେ ତ ଜଗିଛନ୍ତି ପ୍ରଶ୍ନ ପଚାରିବାକୁ। ଫେର ପଚାରିଲେ, "How can we understand that we have gone there?" ଆମେ କେମିତି ବୁଝିବୁ ଯେ ଆମେ ସେଠିକି ଯାଇଛୁ କହିକି? ମାନେ ସେଠି ଯାଇଛୁ କହିକି ବୁଝିବାଟା ବି ମାନେ କଷ୍ଟ ନୁହଁ କି? ବେଳେ ବେଳେ କଣ ହୁଏ ଯେ ଅନେକ କିଛି ସ୍ପିରିଚୁଆଲ ଏକ୍ସପିରିଏନ୍ସ ଆମର ହୁଏ, କିନ୍ତୁ ଆମେ ଜାଣିପାରୁନା। ଆମେ କହୁ ଆମକୁ କିଛି ଉପଲବ୍ଧି ମିଳୁନି। ମିଳେ ଯେ ଧର ହଠାତ୍ କରି ଗୋଟେ ଦିନ ବସିଛ, ତୁମକୁ ଲାଗିବ ଏ ଯାହା କିଛି ଧାଁ ଦୌଡ଼ ଜୀବନରେ ଚାଲିଛି, ଏଇ କାମନା ବାସନା, ଏ ହସ ଖୁସି, ପୁଅ ଝିଅ, ସ୍ୱାମୀ, ଇଏ ସବୁ ଗୋଟେ ମିଥ୍ୟା ଭଳି ସବୁ ପ୍ରତୀୟମାନ ହବ, ଗୋଟେ ମାୟା ଭଳି ପ୍ରତୀୟମାନ ହବ। That is experience. ଗୋଟିଏ ଲୋକକୁ ଆପଣ ଦେଖିବେ, ତାର ନାତି ନାତୁଣୀଟା ଇଏ ପୁରା ତ ଖୁସି ଯେ ଆଉ କହିବାକୁ ନାହିଁ, ଯେମିତି କଣ ଗୋଟେ ହେଇଯାଇଛି। ଆପଣଙ୍କୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗିବ, ସେ ଯୋଉ ଉତ୍ଫୁଲ୍ଲିତ ହବା, ସେ ଯୋଉ ହସିବା, that is experience. କିନ୍ତୁ ସେ ବ୍ୟକ୍ତିକୁ ସେଭଳି ଅନୁଭବ ହଉନି। ତାକୁ ଲାଗୁଛି ଯେ ଏଇଟା ଗୋଟେ ବହୁତ ବଡ କଥା, a very great thing he has achieved in his life. କିନ୍ତୁ ଆପଣ ଲାଗିବ କିଛି ନାହିଁ, ଜୀବନ ତ life continues like this, ଜୀବନରେ ଏମିତି ଆସେ, ଏମିତି ଯାଏ। That is a spiritual experience. ହଠାତ୍ କରି ଆପଣଙ୍କୁ ବହୁତ ସୋର ଶବ୍ଦ ହଉଥିବ, ହଠାତ୍ କରି ମାଇଣ୍ଡଟା ସାଇଲେନ୍ସ ହେଇଯିବ କମ୍ପ୍ଲିଟଲି। ବାହାରେ ଯେତେ କୋଳାହଳ ହଉଥାଉ, ଯାହା ହଉଥାଉ, ଲୋକ ଯାଉଥାନ୍ତୁ ଆସୁଥାନ୍ତୁ, ଆପଣଙ୍କୁ ଲାଗିବ ମୁଁ ପୁରାପୁରି ଗୋଟେ ଶାନ୍ତ ଅବସ୍ଥାରେ। That is experience of the silence. ତେଣୁ ଅନେକ ଜିନିଷ ଥାଏ ଆମେ ବୁଝିପାରୁନା, କାରଣ ସେ ବିଷୟରେ ଆମର ଧାରଣା ନଥାଏ। ତେଣୁ ଏଠି ପଚାରିଲେ ସେ ଯେ ଆମେ ସେଠାକୁ ଯାଇଛୁ ବୋଲି ବୁଝିପାରିବା କିପରି? How can we understand that we have gone there? ତ ମା ତାର ଉତ୍ତରରେ କହୁଛନ୍ତି ଯେ if you remember, you understand. ତୁମେ ଯଦି ମନେ ରଖିପାରିବ, ତାହେଲେ ତୁମେ ବୁଝିପାରିବ। If one remembers the kind of difference of impressions one had, one has a certain impression, and when one returns, one feels something like a disconnection. The impression is different. Even the point of view one had about things is different. ଯଦି ତୁମେ ସେ ଜାଗାକୁ ଯାଇକି ସେ କଥାଟିକୁ ମନେ ରଖିପାରିବ, ତାହେଲେ ତୁମେ କିଛି କିଛି ବୁଝିପାରିବ। ସେ ଜାଗାକୁ ଯିବ, ରିଟର୍ନ କରିବ, ଗୋଟେ ଡିଫରେନ୍ସ ଆସିବ। ତୁମେ ଯାଇକି ଆସିଛ ଏବଂ ଯାଇନାହଁ, ଯୋଉଭଳି ତୁମ ଭିତରେ ଚିନ୍ତା ଥିଲା, ଭାବନା ଥିଲା, ତା ଭିତରେ ଗୋଟେ ଫରକ ଆସିବ। ଗୋଟେ ଜିନିଷ ଗୁଡାକ ବଦଳିଯିବ, ତୁମ ଦେଖିବାର ଦୃଷ୍ଟି ବଦଳିବ। Well, if one remembers this, one understands. If one is in the habit, one can even while speaking or doing something perceive very well. Above all, When speaking or thinking or reflecting on something, a second layer which is behind, much vaster, in which things are organized much more synthetically than in the outer consciousness. If one reflects just a little and looks at oneself thinking, one can see this at the back very well. One can see the two things moving together like this. ତୁମେ କଥା କହୁଥାଅ, ତୁମେ ଚିନ୍ତା କରୁଥାଅ, ଭାବୁଥାଅ, କିଛି ରିଫ୍ଲେକ୍ଟ କରୁଥାଅ, ମାନେ ଏଇଟା ଗୋଟେ ଲେଭେଲରେ ଚାଲିଛି, କିନ୍ତୁ ତୁମ ଭିତରେ ଆଉ ଗୋଟେ ଲେଭେଲ ଚାଲିଛି। That is the secret. ଆମେ ଯେତେବେଳେ ଭଗବାନଙ୍କ ସାଙ୍ଗରେ ଏକ ରହିବା କଥା ବି କହୁ, ତା ମାନେ ନୁହଁ ଯେ ସବୁବେଳେ ବସିଥିବା ଫଟୋ ପାଖରେ କି କଣ। You may do any work, ଯେକୌଣସି କାର୍ଯ୍ୟ କରିପାର, କିନ୍ତୁ ଧୀରେ ଧୀରେ ସେଇଟା ହଉଛି ଆମ ଭିତରେ ଯେ ଭିତରୁ ଗୋଟିଏ ଅଂଶଟେ ଯେମିତି ସଦାବେଳେ ମାଙ୍କ ପାଖରେ ବସିଛି, ସଦାବେଳେ ତାଙ୍କୁ ଦେଖୁଛି, ସଦାବେଳେ ତାଙ୍କ କଥା ଚିନ୍ତା କରୁଛି। ତେଣୁ ଦିଟା ଚେଞ୍ଜେସ୍ ହଉଛି ଏଠି। ଭିତରେ ଗୋଟେ ଜିନିଷଟି କନଷ୍ଟାଣ୍ଟ ଚାଲିଥିବ ଏବଂ ବାହାରେ ଆମେ ଯାହା କିଛି ବି କରୁଥିବା। ତେଣୁ ଏଇଭଳି ମୁଭିଂ ଟୁଗେଦର, ଦିଟା ଜିନିଷ ଏକା ସାଙ୍ଗରେ ଲାଗି ଚାଲିବ, like the formulated thought and the source of the thought which is behind. ଗୋଟେ ଚିନ୍ତାଟେ ଏବେ ଆମେ କରୁଛେ, ଚିନ୍ତାଟା କୋଉଠୁ ଆସୁଛି ସେଇଟାକୁ ବି ଆମେ ଦେଖିପାରୁଥିବା। ମୋ ଭିତରେ ଧର ଗୋଟେ ଜେସ୍ଚରଟେ ହଉଛି, ମୁଁ ରାଗୁଛି, ସେ ରାଗଟା କୋଉଠୁ ଆସୁଛି, one can see there. ମାନେ ଜିନିଷ ଗୁଡାକୁ ଭିତରେ ବି ସେ ଦେଖିପାରୁଥିବ। ଯେମିତି ଆମେ ସ୍ୱପ୍ନରେ ଦେଖୁଛେ, ଭାବନାରେ ଦେଖୁଛେ, କିନ୍ତୁ ଆମେ ତା ବିଷୟରେ ସଚେତନ ହେଇପାରୁନେ। ଏବେ ସେ ସଚେତନ ହେଇପାରିବ। ଯଦି ତୁମର ସେଇ ଅଭ୍ୟାସଟି ହୋଇଯାଇଥିବ, ତେବେ କିଛି କହୁଥିବା କିମ୍ବା କିଛି କରୁଥିବା ସମୟରେ ମଧ୍ୟ, ସର୍ବୋପରି କୌଣସି ବିଷୟରେ କହୁଥିବା, ଭାବୁଥିବା ଓ ମନନ କରୁଥିବା ବେଳେ ତୁମେ ଅତ୍ୟନ୍ତ ସ୍ପଷ୍ଟ ଭାବରେ ଏକ ଦ୍ୱିତୀୟ ସ୍ତରର ଅନୁଭୂତି ମଧ୍ୟ ପାଇପାରିବ। ଏଇ ଯୋଉ ସେକେଣ୍ଡ ଲେୟାର କଥା, ଯେ ସବଲିମିନାଲ ହଉ, ସବକନସିୟସ ହଉ, ଯୋଉ ସବୁ ଲେୟାର ଗୁଡିକ ରହିଛି, ତାର ଅନୁଭୂତି ମଧ୍ୟ ତୁମେ ପାଇପାରିବ, ଯାହାକି ପଛରେ ପଛରେ ରହିଛି, ଅଧିକ ବିସ୍ତାର ଯୁକ୍ତ ହୋଇ ରହିଛି ଏବଂ ବାହ୍ୟ ଚେତନା ତୁଳନାରେ ସେଠାରେ ବସ୍ତୁତ ଅନେକ ଅଧିକ ସମନ୍ୱୟର ସହିତ, ତାହାକୁ ପ୍ରତ୍ୟକ୍ଷ ଭାବରେ ଆଦୌ ବୁଝି ହେଉନଥିବ, ସଂଗଠିତ ହୋଇ ରହିଛି। କିଞ୍ଚିତ ମନନ ସହିତ ଆପଣାର ଭାବନାକୁ ଅବଲୋକନ କରିପାରିଲେ ଆମେ ଭାରି ସ୍ପଷ୍ଟ ଭାବରେ ତାହାକୁ ପୃଷ୍ଠଭାଗରେ ଅବସ୍ଥିତ ରହିଥିବାର ଦେଖିପାରିବା। ଦୁଇଟି ଯାକ ବସ୍ତୁ ଏକତ୍ର ଏହିପରି ଭାବରେ, ମା ଇଙ୍ଗିତ କରି ଦେଖେଇଦେଲେ, ଗତିଶୀଳ ହୋଇ ରହିଥିବାର ଦେଖିପାରିବା। ପଶ୍ଚାତ ଭାଗରେ ଅବସ୍ଥିତ ସୂତ୍ରବଦ୍ଧ ଭାବନା ଏବଂ ଭାବନାର ଉତ୍ସ ପରି ହୋଇ ରହିଥିବାର ଦେଖିପାରିବା ଏବଂ ଚିନ୍ତା କରି ଦେଖିଲେ ଆମେ ଏହିପରି ହୋଇ ରହିଥିବାର ଅନୁଭବ କରିପାରିବା, ସତେ ଅବା କୌଣସି ବସ୍ତୁ ଭିତରେ ବନ୍ଦ ହୋଇ ରହିଥିବାର ଅନୁଭବ କରିବା, ମାତ୍ର ଅନ୍ୟ ପକ୍ଷରେ ସେଠାରେ ସଙ୍ଗେ ସଙ୍ଗେ ଅନୁଭବ କରିପାରୁଥିବା ଯେ ଆମେ ଆହୁରି କେତେ କେତେ ବସ୍ତୁ ସହିତ ମଧ୍ୟ ସମ୍ପର୍କ ସ୍ଥାପନ କରି ରହିଛୁ ଏବଂ ଏହା ହେଉଛି ଏକ ଅଧିକ ବୃହତ୍ କ୍ଷେତ୍ର। ତେଣୁ ଏଇସବୁ ହେଉଛି ସେଇ ଅନ୍ତର ଜୀବନର ଗୋଟେ ରାସ୍ତା ଏବଂ ଜଣେ ଏଇଭଳି ଭାବରେ ଏ ଭିତରକୁ ଯାଇକି ଜଣେ ସେ କଥାଟିକୁ ଦେଖିପାରିବ ଏବଂ ଜାଣିପାରିବ। ଆଉ ଗୋଟିଏ ଜାଗାରେ ସବଲିମିନାଲ ବିଷୟରେ କହୁଛନ୍ତି। ଜଣେ ଫେର ପ୍ରଶ୍ନ ପଚାରିଲେ ଯେ, "Sweet Mother, what does the subliminal being mean exactly?" ଯୋଉ ସବଲିମିନାଲ ବିଙ୍ଗ ଆମେ କହୁଛେ, ତା ମାନେ ଏକ୍ଜାକ୍ଟଲି କଣ? କାହାକୁ ଆମେ ସେ ସବଲିମିନାଲ ବିଙ୍ଗ ଗୁଡାକ କହୁଛେ? ଏବେ ସବଲିମିନାଲ ବିଙ୍ଗ, ସତ୍ତା ଗୁଡିକ। Well, it is what he says, it's what is behind. ଆଉ ଥରେ କହିଲେ ମା, ଯୋଉଟା ପଶ୍ଚାତରେ ରହିଛି। I think it is what could be called the subtle physical, the subtle vital, the subtle mind. ଆମେ ସବଲିମିନାଲ ସ୍ତରରେ ଏଇ ଯୋଉ ଭୌତିକ, ଯେମିତି ଆମର ଫିଜିକାଲ ମାଇଣ୍ଡ ଅଛି, ଭାଇଟାଲ ଫିଜିକାଲ ମାଇଣ୍ଡ ଅଛି, ଭାଇଟାଲର ମଧ୍ୟ ଗୋଟେ ଉପର ସୁପରଫିସିଆଲ ଫିଜିକାଲ ରହିଛି, ସୁପରଫିସିଆଲ ଭାଇଟାଲ ରହିଛି, ତା ପଶ୍ଚାତରେ ଗୋଟେ ସୂକ୍ଷ୍ମ ଜିନିଷ ଗୁଡିକ ରହିଛି। ଯେମିତି ସେ ଫଳର ଭିତରେ ଯୋଉ ଜିନିଷଟି ଅଛି, ସେଟା ନରମ ଅଛି, ସେଟା ଟେଷ୍ଟ ଅଛି ତାର ଏବଂ ତାର ଏରିଆ ହଉଛି ବହୁତ। ସୁପର ଯୋଉ ଉପରେ ଯୋଉ ଚୋପା ଅଛି, ତାର ଏରିଆ କମ, ଟିକିଏ ଅଛି, କିନ୍ତୁ ଭିତରେ ବହୁତ ଜିନିଷ ରହିଛି, ତାର ଯୋଉ ଶସ ଅଂଶଟି ଅନେକ ରହିଛି। ତେଣୁ ଯୋଉ ସଟଲ ଫିଜିକାଲ, ସଟଲ ଭାଇଟାଲ ଏବଂ ସଟଲ ମାଇଣ୍ଡ, ଏଗୁଡାକ ସବୁ ସବଲିମିନାଲ ଲେଭେଲରେ ଅଛନ୍ତି। It is something that's behind what is manifested. ଯାହା ପ୍ରକାଶିତ ହେଇଛି ତାର ପଶ୍ଚାତରେ ଅଛନ୍ତି। One can imagine that what is manifested is like a layer or like a crust or a bark. It is that which we see and with which we are in touch, and it clothes something, it clothes or expresses something which is more subtle or serve as its puppet. One can imagine that what is manifested is like a layer or like a crust. ଗୋଟେ ଜିନିଷ ଭିତରେ ଅଛି ଏବଂ ଯାହା ପ୍ରକାଶିତ ହେଇଛି, ଯାହା ମ୍ୟାନିଫେଷ୍ଟେସନ ହେଇଛି, ଯୋଉ ଶରୀରଟି, ଯୋଉ ମନଟି ବାହାରେ ସୁପରଫିସିଆଲ ଅଛି, ସେଗୁଡ଼ିକ ଗୋଟେ ଆବରଣ ପରି ଅଛି, ଗୋଟେ କ୍ରଷ୍ଟ ପରି ଅଛି, ତା ଉପରେ ଗୋଟେ ଆବରଣ ହେଇଛି, ଗୋଟେ ଯେମିତି କ୍ଲୋଥ ପରି ତାକୁ ଢାଙ୍କିକିରି ରଖିଛି ସେ ଭିତରର ଜିନିଷଟିକୁ। ସବୁ ଜିନିଷ ଗୁଡ଼ିକ ଯେମିତି ଗୋଟେ ଆବରଣ ଭଳି କାର୍ଯ୍ୟ କରୁଛନ୍ତି। ଆମେ କଳ୍ପନା କରିପାରିବା ଯେ ଯାହା ପ୍ରକଟ ହେଉଛି ତାହା ହେଉଛି ଏକ ସ୍ତର ପରି, ଏକ ଉପରି ଭାଗସ୍ଥ ଆବରଣ ପରି, ଏକ ବକଳା ପରି, ଯେମିତି ଗଛର ସବୁ ବକଳା ରହିଥାଏ। ଆମେ ସେଇ ଅଂଶଟିକୁ ଦେଖିପାରୁଛୁ ଏବଂ ତାହାରି ସହିତ ଆମର ଯାବତୀୟ ସମ୍ପର୍କ ରହିଛି। ଆମେ କଣ କରୁଛୁ? ସେ ଉପର ଖୋଳଟିକୁ ଦେଖୁଛୁ ଏବଂ ତାହା ଆଉ କିଛି ସକାଶେ ପରିଚ୍ଛଦ ପରି କାର୍ଯ୍ୟ କରୁଛି, ଅର୍ଥାତ୍ ଅପେକ୍ଷାକୃତ ଅଧିକ ସୂକ୍ଷ୍ମ ଆଉ କିଛିକୁ ବ୍ୟକ୍ତ କରୁଛି ଏବଂ ତାହାକୁ ବହନ କରି ରହିଛି। ଜଣେ ବ୍ୟକ୍ତି ସ୍ୱପ୍ନ ଦେଖୁଥିବା ସମୟରେ ସେ ଅଧିକାଂଶ କ୍ଷେତ୍ରରେ ସେଇ ସବ୍ଲିମିନାଲ ମଧ୍ୟକୁ ସେ ଚାଲିଯାଏ। ସେଠାରେ ବସ୍ତୁ ଗୁଡ଼ିକ ପ୍ରାୟ ସେଇ ଏକାପରି ହୋଇ ରହିଥାନ୍ତି ଏବଂ ତଥାପି କଦାପି ସମ୍ପୂର୍ଣ୍ଣ ଭାବରେ ଏକାପରି ହୋଇ ରହିନଥାନ୍ତି। ଏଇଟା ହଉଛି ଗୋଟେ ସ୍ପିରିଚୁଆଲ ଲାଙ୍ଗୁଏଜ। ଗୋଟିଏ କହିଲେ ଏକାପରି ହେଇ ରହିନଥାନ୍ତି, ପୁଣି ଏକାପରି ରହିନଥାନ୍ତି। ଯେତେବେଳେ କୁହାଯାଏ ଯେ ଯୋଉ ତଦ୍ ଦୂରେ ତଦ୍ଅନ୍ତିକେ, ଆତ୍ମା କଣ? ସେ ବହୁତ ପାଖରେ ଅଛି ଏବଂ ବହୁତ ଦୂରରେ ବି ଅଛି। ସବୁବେଳେ ଗୋଟେ କଣ୍ଟ୍ରାଡିକ୍ଟୋରି ଜିନିଷ। ବହୁତ ଗୋଟେ ଜିନିଷ, ଗୋଟେ ବସ୍ତୁ ଆଇଦର ପାଖରେ ରହିବ ନହେଲେ ଦୂରରେ ରହିବ। ଏକା ସାଙ୍ଗରେ ଦିଟା କେମିତି ହବ? ଆମ କଲମଟି ବା ଆମ ଘଡିଟି ବା ଆମ ମୋବାଇଲଟି ଆମ ପାଖରେ ରହିବ ନହେଲେ ଦୂରରେ ରହିବ, ପାଖରେ ବି ଥିବ, ଦୂରରେ ବି ଥିବ। କିନ୍ତୁ ଆଧ୍ୟାତ୍ମିକ କ୍ଷେତ୍ରରେ ମାଇଣ୍ଡରେ ବୁଝିଲେ ହବନି, ଏକା ସାଙ୍ଗରେ ଦିଟା ଜିନିଷ ଘଟିପାରେ, ସେତିକି ସେଇ ସାମର୍ଥ୍ୟଟି ତାର ରହିଛି। ତେଣୁ when one dreams, one goes very often into his subliminal being, and there things are almost the same and yet not absolutely the same. There is a great resemblance and yet there is a difference. ଗୋଟେ ସାଦୃଶ୍ୟ ରହିଛି, କିନ୍ତୁ ତଥାପି ଗୋଟେ ଡିଫରେନ୍ସ ଅଛି। And usually this is greater. One has the impression of entering into something that's vaster, and for example, one feels that one can do more, that one knows more, one has a power and clear sightedness which one does not have in the ordinary consciousness. ଥରେ ଯଦି ଜଣେ ସବଲିମିନାଲ ମାଇଣ୍ଡ ଭିତରକୁ ପ୍ରବେଶ କରିଗଲା, ସବଲିମିନାଲ ଭାଇଟାଲ ଭିତରକୁ ପ୍ରବେଶ କରିଗଲା, ସବଲିମିନାଲ ଫିଜିକାଲ ଭିତରକୁ ପ୍ରବେଶ କରିଗଲା, ସେଠି ତାର ଇମ୍ପ୍ରେସନଟି ଯାହା ହବ ସେଟା ନିଶ୍ଚିତ ଭାବରେ ଏଇ ସୁପରଫିସିଆଲରୁ ଅଧିକ ହବ। ଆମେ ଉପରେ ଉପରେ ଉପର ମନରେ ସେମାନଙ୍କ କଥାଟିକୁ ଶୁଣିଲେ, କିନ୍ତୁ ତାହା ଯେତେବେଳେ ସବଲିମିନାଲ ଆଡକୁ ଯାଇକି ଟଚ୍ କରିବ, ସବଲିମିନାଲ ମାଇଣ୍ଡକୁ ସ୍ପର୍ଶ କରିବ, ତାର ଉପଲବ୍ଧି, ତାର ଅନୁଭୂତି ନିଶ୍ଚିତ ଭାବରେ ଅତ୍ୟନ୍ତ ଗଭୀର ହବ ଏବଂ ବିସ୍ତୃତ ହବ। ତାର impression O that one knows more, ଅଧିକ ଜଣେ ବୁଝିପାରିବ, ଅଧିକ ତାର କ୍ଲିୟର ସାଇଟେଡନେସ୍ ହବ। One has the impression while dreaming that one knows many more things than when one is awake. No, does not this happen? You do not have dreams like that. When one dreams and knows a lot, for example, about the secret cause of things, about what a movement expresses, all that. ମା ଗୋଟେ ହାୟର ଡ୍ରିମ୍ର କଥା କହୁଛନ୍ତି। ଆମେ ତ ସବୁବେଳେ ଆସକ୍ତି ଭିତରେ ବୁଡ଼ିକିରି ରହିଛୁ, ଖାଦ୍ୟ ଲାଳସା ଭିତରେ ବୁଡ଼ିକିରି ରହିଛୁ, ତେଣୁ ଆମର ଡ୍ରିମ୍ ଗୁଡା ବି ଟିକେ ଲୋୟର ଲେଭେଲରେ ହବ। ଧର ଆମେ ସବୁବେଳେ ଏଇଟା ଖାଇବା ସେଇଟା ଖାଇବା ଚିନ୍ତା କରୁଥିବା, ଆଉ ଯଦି ହେଇନଥିବ ତାହେଲେ ସ୍ୱପ୍ନରେ ଯାଇକିରି ଆମେ ଏଇଠି ଖାଇବା, ଗୁପଚୁପ ଖାଇବା, କୋଉଠି ହୋଟେଲରେ ଖାଇବା, ଏଇ ସବୁ ଡ୍ରିମ୍ ହବ। କିନ୍ତୁ ଯୋଉମାନେ ଏଇ ସବୁ ଆସକ୍ତିକୁ କ୍ରସ୍ କରି ଯାଇଥିବେ, ଧର ତୁମେ ଯାଇଥିବ ମାର୍କେଟ, ଗୋଟେ ଶାଢୀଟେ ଦେଖିଲ, ବହୁତ ବଢିଆ ଥିଲା, ପଇସା ନଥିଲା, କିଣି ପାରିଲନି, ପଳେଇ ଆସିଲ, କିନ୍ତୁ ଆଟାଚମେଣ୍ଟ ସେଠି ରହିଗଲା। ତାପରେ ସ୍ୱପ୍ନରେ ପଇସା ଧରିକି ଯିବ, କିଣିକି ନେଇ ଆସିବ। ତେଣୁ ଯେତେ ପର୍ଯ୍ୟନ୍ତ ଆଟାଚମେଣ୍ଟ ଥିବ ବସ୍ତୁ ଗୁଡ଼ିକ ସହିତ, ଜଗତ ଗୁଡ଼ିକ ସହିତ, କୋଉଠି ଆମେ ଗୋଟେ ଗହଣା ଦେଖିଲେ, କୋଉଠି ଅଳଙ୍କାର ଦେଖିଲେ, କୋଉଠି ଶାଢୀ ଦେଖିଲେ, କୋଉଠି ଘରେ ଜିନିଷ ନେବା ଦେଖିଲେ, କିଣି ପାରିଲେନି, ପଳେଇ ଆସିଲେ। ଆଉ ସ୍ୱପ୍ନରେ ତ ବହୁତ ପଇସା, ସେଥିରେ କିଛି ଅସୁବିଧା ନାହିଁ, ଆରାମସେ ଗଲେ, କିଣିକି ନେଇକି ଆସିଲେ। ତେଣୁ ଆଟାଚମେଣ୍ଟ ଥିବା ପର୍ଯ୍ୟନ୍ତ ଏଇ ଡ୍ରିମ୍ ଗୁଡାକ ଚାଲେ। କିନ୍ତୁ ଟିକେ ଯେତେବେଳେ ଜଣେ ହାୟର ସ୍ତରକୁ ପଳେଇଯିବ, ତାର କୌଣସି ଜିନିଷ ପ୍ରତି କିଛି ଆସକ୍ତି ନଥିବ, ଆସକ୍ତିରୁ ମୁକ୍ତ ହେଇଯାଇଥିବ, କିଛି ଇଚ୍ଛା ନଥିବ, ତାହେଲେ ସେ ଡ୍ରିମରେ ମଧ୍ୟ ଅନେକ ଜିନିଷ ଶିଖିପାରିବ, ଯୋଉଟା କି ସେ ଫିଜିକାଲ ଲେଭେଲରେ ଶିଖିପାରୁନି। ତେଣୁ ଯୋଗ ମାନେ ଇଟସେଲ୍ଫ ବେସିକାଲି ଫାଷ୍ଟ ଇନର ଲାଇଫ, ଗୋଟେ ଅନ୍ତର୍ଜୀବନକୁ ବୁଝାଏ। When one dreams and knows a lot. ମା କିନ୍ତୁ ପଚାରୁଛନ୍ତି, does not this happen? ଏମିତି ଘଟୁନି କି ତୁମ ଆଡେ? You do not have dreams like that? ଏମିତି ଡ୍ରିମ୍ ତୁମକୁ ହଉନି କି? ତୁମର ଏମିତି ଘଟୁନି କି? When one dreams and knows a lot, for example, about the secret cause of things, about what a movement express, all that, one feels that one knows it. For instance, when one dreams of someone, one knows better what he thinks, what he wants, all these things better than when one is in waking contact with him. ଜଣେ ବ୍ୟକ୍ତିକୁ ଜଣେ ସ୍ୱପ୍ନରେ ଦେଖିକି ତା ବିଷୟରେ ବେଶୀ ଜାଣିପାରିବ ତା ସହିତ ଦେଖା ହେବା ଅପେକ୍ଷା। ମା ଯେତେବେଳେ ଶ୍ରୀ ଅରବିନ୍ଦଙ୍କ ସହିତ ସାକ୍ଷାତ କରିନଥିଲେ, ପ୍ରଥମେ ତାଙ୍କୁ ଡ୍ରିମରେ ଦେଖିଥିଲେ and he knows a lot. ସେ କିଏ କଣ କରୁଛନ୍ତି, କାହିଁକି ଆସିଛନ୍ତି, ଅଧିକ ତାଙ୍କ ବିଷୟରେ ଜାଣିଥିଲେ। କୌଣସି ଫିଜିକାଲ କଣ୍ଟାକ୍ଟ ନାହିଁ। ତେଣୁ କୌଣସି ଜିନିଷକୁ ଯେତେବେଳେ ଆମେ ସୂକ୍ଷ୍ମରେ ଯାଇକି ଜାଣୁ, ଆମେ ବହୁତ ଜାଣିପାରୁ ସ୍ଥୂଳ ଅପେକ୍ଷା। ଏଇଟା ହଉଛି ସେଇ ଇନର ୱାର୍ଲଡର ତାର ଭ୍ୟାଲୁ, ତାର ଡେଫିନେସନ। ସେଠି ଜିନିଷ ଗୁଡାକ ଅଧିକ ସ୍ପଷ୍ଟ, ଅଧିକ ପ୍ରାଞ୍ଜଳ, ଅଧିକ ସୁସ୍ପଷ୍ଟ, ଅଧିକ ଆମେ ବୁଝିପାରିବା। This happens when one has entered the subliminal. Very often one dreams in the subliminal. ଏଇ ଜିନିଷଟି ଘଟେ ଯେତେବେଳେ ଜଣେ ସେଇ ସବଲିମିନାଲ କନସିୟସନେସ୍ ଭିତରକୁ ପ୍ରବେଶ କରେ ଏବଂ ସେଇଠି ଯାଇକି ସେ ଏଇ ଜିନିଷ ଗୁଡାକ ବୁଝିପାରେ, ଜାଣିପାରେ। ତେଣୁ ଏଇଟା ସବଲିମିନାଲ ବିଷୟରେ ଗୋଟେ ରହିଲା। ସବକନସିୟସ ତ ବିଲୋରେ ରହିଛି, ଆଉ ଯୋଉଟା କି ପୁରାପୁରି ତଳେ ରହିଛି, ଯୋଉଟା କି ବିଲୋରେ ରହିଛି, ଏବଂ ସୁପର କନସିୟସ ହାୟରରେ ରହିଛି। ଆଉ ସବଲିମିନାଲଟି ଆମରି ପାଖରେ ଅଛି, ଯୋଉଟା କି ଆମର ମନଟି ଧର ରହିଲା ସୁପରଫିସିଆଲ ମାଇଣ୍ଡ, ତା ପଶ୍ଚାତରେ ରହିଛି ସବଲିମିନାଲ ମାଇଣ୍ଡ। ଭାଇଟାଲଟି ସୁପରଫିସିଆଲ ଗୋଟେ ରହିଛି, ସବଲିମିନାଲ ଭାଇଟାଲ ରହିଛି। ତେଣୁ ସବଲିମିନାଲ ଯୋଉ ସଟଲ ଭାଇଟାଲ, ସଟଲ ମାଇଣ୍ଡ ଆଉ ସଟଲ ଫିଜିକାଲ, ଏଇଟା ମିଶିକିରି ଗୋଟେ ସବଲିମିନାଲର ରୂପ ନେଇଛନ୍ତି ଏବଂ ସେଠି ଜିନିଷ ଗୁଡାକ ଅଧିକ ପ୍ରାଞ୍ଜଳ, ଅଧିକ ବ୍ୟାପକ, ଅଧିକ ସୁସ୍ପଷ୍ଟ ଏବଂ ସେଇଠି ପ୍ରତ୍ୟେକ ଜିନିଷ ଗୋଟେ ବିସ୍ତୃତ ଭାବରେ ରହିଛି, ଯୋଉଠିକି ଆମେ ପ୍ରବେଶ କରିକି ଜାଣିପାରିବା ଏବଂ ତାକୁ ଦେଖିପାରିବା। ଭାବୁଛି ଆଜିର ଆଲୋଚନାଟିକୁ ଏଇଠି ରଖିବା। ମୁଁ ଆଉ ଆଗକୁ ବଢିଲିନି, ଭାଇ ପରେ କଣ୍ଟିନ୍ୟୁ କରିବେ ଯେତିକି ଦୂର ହେଇଛି। ଏଇ ସବଲିମିନାଲ ସବକନସିୟସ ଉପରେ ଏଇ ପାରାଗ୍ରାଫରେ ବହୁତ ଥିଲାବେଳେ ସେଇ କଥାଟିକୁ ଆମେ ପଢିଲେ ମାଙ୍କ ଗ୍ରନ୍ଥରୁ। ସମସ୍ତଙ୍କୁ ଅନେକ ଧନ୍ୟବାଦ। ବନ୍ଦେ ମାତରମ୍। ନମସ୍କାର।